ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆକଳନ ଯାହା କୁହାଯାଇଥିଲା ମଧ୍ୟ ସେଇଆ ସଠିକ୍ ପ୍ରମାଣିତ ହେଲା। 2 ମାସ ତଳୁ ଅପଲୋଡ଼ ହୋଇଥିଲା ସେ ଭିଡ଼ିଓ ଆଜି ସତ ହେବାକୁ ଯାଉଛି। ଦେଖନ୍ତୁ, ଆମେରିକା ରାଜନୀତିରେ ପ୍ରଥମେ ଇତିହାସରେ ସବୁଠାରୁ ଆଜି ଘଟିଲା ସବୁଠାରୁ ବଡ଼ ଘଟଣା। ଯେତେବେଳେ ରିପବ୍ଲିକ୍ ପାର୍ଟିରେ ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୋଗ ଦେଇଥିଲେ, ସେହି ସମୟରେ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଛାତିରେ ଗୁଳି ବାଜିଲା। ଯାହା ପୂର୍ବରୁ ଆକଳନ କରାଯାଇଥିଲା, ତାହା ମଧ୍ୟ ସଠିକ୍ ପ୍ରମାଣିତ ହେଲା ଏବଂ ଏକୁରେଟ୍ ଆପଣମାନଙ୍କୁ କହି ରଖୁଛୁ। କୁହାଯାଇଥିଲା ନା ଯେ ଆମେରିକା ଇତିହାସରେ ରାଜନୀତିରେ ସବୁଠାରୁ ବଡ଼ ଝଡ଼ ସୃଷ୍ଟି ହେବ ଏବଂ ରାଜନୀତିକ ହିଂସା ଆମେରିକାରେ ଦେଖିବାକୁ ପାଇବେ। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଆମେରିକା ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି ଯେତେବେଳେ ସଭା କରୁଥିଲେ, ସେହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳି କରାଗଲା। ଏସବୁ ଭିଡ଼ିଓ ଆପଣ ଯାଇ ନ୍ୟୁଜ୍ ମାଧ୍ୟମରେ ଦେଖିପାରିବେ। ବର୍ତ୍ତମାନ ଅପଡ଼େଟ୍ ତେଣୁ ଯାହା କୁହାଯାଇଥିଲା ସେଇଆ ହେଲା। ବର୍ତ୍ତମାନ ଦେଖନ୍ତୁ, ଆମେରିକା କହୁଛନ୍ତି ସୁପର ପାୱାର ଏବଂ ସୁପର ପାୱାରକୁ ଗୋଟିଏ ଛୋଟ ଛୋଟ ଦେଶ ମଧ୍ୟ ଚ୍ୟାଲେଞ୍ଜ କରିବେ ଆଉ ଆମେରିକାର ଅର୍ଥନୈତିକ ସଙ୍କଟ ପୁରାପୁରି ଭାବେ ଭୁଷୁଡ଼ି ଯିବ। ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛୁ, ପୁରା ସମ୍ପୂର୍ଣ୍ଣ ଆମେରିକା ଅର୍ଥନୀତି ଭୁଷୁଡ଼ି ଯିବା ସହିତ ଆମେରିକା ସମେତ ସାରା ବିଶ୍ୱରେ ଖାଦ୍ୟ ସଙ୍କଟ 2024 ଠାରୁ ଆରମ୍ଭ ହେବ ଏବଂ 2030ରେ ପିକ୍ରେ ପହଞ୍ଚିବ ବା ସର୍ବୋଚ୍ଚ ସ୍ତରରେ ପହଞ୍ଚିବ। ଆଜିଠୁ ଆପଣମାନଙ୍କୁ ଆଗୁଆ ମଧ୍ୟ ଚେତାବନୀ ଦେଇଦେଲୁ। ଅନେକ ଜାଗାରେ ବିଶ୍ୱରେ ରାଜନୀତିକ ହିଂସା ଦେଖା ଦେବା ସହିତ ଅନେକ ଦେଶରେ ଏକଛତ୍ରବାଦୀ ଶାସନ ମଧ୍ୟ ଚାଲିବ। ଆଉ ଭାରତରେ ମଧ୍ୟ ବହୁତ ବାହାର ଦେଶ ବା ଅନୁପ୍ରବେଶକାରୀ ମଧ୍ୟ ପ୍ରବେଶ କରିବେ, ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ଅନେକ ଜାଗାରେ ରାଜନୀତିକ ହିଂସା ଦେଖାଦେବା ସହିତ ଟେରାରିଷ୍ଟ ଆଟାକ୍ ବଢ଼ିବ ସହିତ ଭୟଙ୍କର ନିଆଁ ଲାଗିବା ଘଟଣା, ଯେହେତୁ ଫାୟାର ଏଲିମେଣ୍ଟ ଆକ୍ଟିଭ ରହିଛି ଏବଂ ବିମାନରେ ମଧ୍ୟ, ଅନେକ ବିମାନରେ ମଧ୍ୟ ନିଆଁ ଲାଗିବା ଘଟଣା ଆପଣମାନେ ଶୁଣିବାକୁ ପାଇବେ, ଯେହେତୁ ଏୟାର ଏଲିମେଣ୍ଟ ଆକ୍ଟିଭ ରହିଛି। ବିସ୍ଫୋରକ, ଟେରାରିଷ୍ଟ ଆଟାକ୍ ଏବଂ ଭୟାନକ ପରିସ୍ଥିତି ସାରା ବିଶ୍ୱକୁ ଯୁଝିବାକୁ ପଡ଼ିବ, ଏକଥା ମଧ୍ୟ ମନେ ରଖନ୍ତୁ। ଆଜିକା ଡେଟ୍ରେ ଆଗୁଆ କହିଲୁ, ଏଭଳି ମଧ୍ୟ ସୂଚନା ଆପଣମାନଙ୍କୁ କେହି ଦେଇନଥିବେ। ଚ୍ୟାଲେଞ୍ଜ ମାରିକି ଆପଣମାନଙ୍କୁ ଏକଥା ଭିଡ଼ିଓ ବନେଇଛୁ ଆମେ, କାରଣ ଆମେ କାହାକୁ ଯୁକ୍ତିତର୍କ କରିବା ପାଇଁ ଚେଷ୍ଟା କରୁ। ଯିଏ ମିଛ ଭାବୁଛି ଭାବୁ, ସେଥିରେ ମୋର କୌଣସି ଯାଏ ଆସେ ନାହିଁ କି ମୁଁ ତାକୁ ବୁଝେଇ ପାରିବି ଯେ ହଁ, ତୁମେ ମୋ କଥାକୁ ମାନ। ୟୁଟ୍ୟୁବରେ ଅନେକ ଭିଡ଼ିଓ ଆସୁଛି, ଆପଣ ଅନେକ ଭିଡ଼ିଓ ଦେଖନ୍ତୁ। ଯଦି ମୋ ଚ୍ୟାନେଲ୍ ଆପଣଙ୍କ ପାଖକୁ, ଯଦି ମୋ ଚ୍ୟାନେଲ୍ର ଭିଡ଼ିଓ ଆପଣଙ୍କ ପାଖକୁ ଯାଉଛି, ତେଣୁକରି ଆପଣ ମୋ ଚ୍ୟାନେଲ୍କୁ ଦେଖନ୍ତୁ ନେଇ, ସ୍କିପ୍ କରିଦିଅନ୍ତୁ, କୌଣସି ମୋର ଯାଏ ଆସେ ନାହିଁ। ମୁଁ କହୁନି ମୋ ଭିଡ଼ିଓ କାହାକୁ ପସନ୍ଦ ଆସୁ, ମୁଁ କହୁନି ମୋ ଭିଡ଼ିଓ କାହା କିଏ ଦେଖ ବୋଲି। ତେଣୁ ଆପଣଙ୍କ ଇଚ୍ଛା ଥିଲେ ଆପଣ ଦେଖିବେ, ଆପଣଙ୍କ ଇଚ୍ଛା ନଥିଲେ ଦେଖିବେନି। ମୁଁ କହୁନି ଆପଣ ଖରାପ କମେଣ୍ଟ କରନ୍ତୁ, ଆପଣ ଭଲ। ମୋର ଆଉ ସେ ଖରାପ କମେଣ୍ଟ ବିଷୟରେ କୌଣସି ଆଲୋଚନା କରିବା, ଯିଏ ଯାହା ଭାବୁଛି ଭାବୁ। ଦେଖନ୍ତୁ, ପ୍ରତ୍ୟେକ ବିଶ୍ୱରେ ରାଜନୈତିକ ହିଂସା ଦେଖିବା ସହିତ ଭାରତର ଯେଉଁ ରହିଛି ୱେଷ୍ଟବେଙ୍ଗଲ ଅଧିକ ବିପଦପୂର୍ଣ୍ଣ ସାଜିବ ଏବଂ ୱେଷ୍ଟବେଙ୍ଗଲରେ ବ୍ଲାଷ୍ଟ, ଟେରାରିଷ୍ଟ ଆଟାକ୍ ସହିତ ଏବଂ ବିଭିନ୍ନ ପ୍ରକାର ଆନ୍ଦୋଳନ ଆପଣ ଦେଖିବାକୁ ପାଇବେ ଏବଂ ଆନ୍ଦୋଳନ ମାନେ ଭୟଙ୍କର ଆନ୍ଦୋଳନ, ଜଳାପୋଡ଼ା, ହିଂସାକାଣ୍ଡ, ଏସବୁ ଘଟଣା ୱେଷ୍ଟବେଙ୍ଗଲରେ ପ୍ରଥମେ ଆରମ୍ଭ ହେବ। ବିଶେଷ କରି ସରକାରଙ୍କୁ ୱେଷ୍ଟବେଙ୍ଗଲ, ମଣିପୁରକୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ ଆଉ ମହାରାଷ୍ଟ୍ରକୁ ମଧ୍ୟ ଅଧିକ ଧ୍ୟାନ ଦେବାକୁ ପଡ଼ିବା ସହିତ ଅକସ୍ମାତ ବନ୍ୟା, ଅକସ୍ମାତ ଲ୍ୟାଣ୍ଡସ୍ଲାଇଡ୍, ଅକସ୍ମାତ ଭୂସ୍ଖଳନ, ଅକସ୍ମାତ ବ୍ରିଜ୍ ଦବିବାଠୁ ଆରମ୍ଭ କରି ରାସ୍ତା ଦବିବା, ଓଡ଼ିଶାଠୁ ଆରମ୍ଭ କରି ବିଶ୍ୱରେ ଦବିବାଠୁ ଆରମ୍ଭ କରି ଏବଂ ଡ୍ୟାମ୍ କୋଲାପ୍ସ, ଏଇସବୁ ଘଟଣା ଆପଣମାନେ ଦେଖିବେ। ବିଭିନ୍ନ ନଦୀ ଦିଗ ପରିବର୍ତ୍ତନ କରିବା ସହିତ ପାହାଡ଼ ଧସିବା, ବ୍ଲାଷ୍ଟ ଏବଂ ଟେରାରିଷ୍ଟ ଆଟାକ୍, ଆକ୍ସିଡେଣ୍ଟ, ଏସବୁ ଘଟଣା ଆପଣମାନେ ପ୍ରତ୍ୟେକ ରୋଜ ରୋଜ ଶୁଣିବାକୁ ପାଇବେ। ଆପଣ କହିବେ, ଏଗୁଡ଼ା ତ ଆଗରୁ ହେଉଥିଲା। ଆପଣ 2023 ପୂର୍ବକୁ ପଳାନ୍ତୁ, ଏତେ ପରିମାଣରେ ହେଉନଥିଲା। କିନ୍ତୁ 2024 ମସିହା ଏପ୍ରିଲ 8 ସୂର୍ଯ୍ୟପରାଗ ପରେ ଏସବୁ କ୍ରିଟିକାଲ ସିଚୁଏସନ୍ ଦେଖାଦେଉଛି। ଆଗକୁ ମଧ୍ୟ ଆହୁରି ଚାରୋଟି ଗ୍ରହଣ 2025 ମସିହାରେ ପଡ଼ିବାକୁ ଯାଉଛି। ଆଉ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସାରା ବିଶ୍ୱ ନୁହଁ, ସାରା ବିଶ୍ୱ ଦେଖିବ ଚନ୍ଦ୍ରଗ୍ରହଣ ଏବଂ ଭାରତରେ ମଧ୍ୟ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ ସେଇ ଚନ୍ଦ୍ରଗ୍ରହଣ। ତେବେ ଅପେକ୍ଷା କରନ୍ତୁ, କେଉଁ ଦିନ ଚନ୍ଦ୍ରଗ୍ରହଣ ଲାଗୁଛି ଆପଣମାନଙ୍କୁ ଦେଖାଇଦେବୁ। ଆଉ ଯଦି ଆପଣମାନଙ୍କୁ ଅବିଶ୍ୱାସ ହେଉଛି, କୁହାଯାଇଥିଲା ଯେବେ ପଡ଼ିବ ଚାରୋଟି ଗ୍ରହଣ ତେବେ ବିଶ୍ୱଯୁଦ୍ଧ ହେବଟି ଜାଣ। ଆପଣ ଦେଖନ୍ତୁ, ଯାଆନ୍ତୁ, ଅକ୍ଟୋବର 10 ତାରିଖରେ ଦେଖିବେ, ଗୁରୁ ପୂର୍ଣ୍ଣିମା, ଗର୍ଭଣା ସଂକ୍ରାନ୍ତି ଗୋଟିଏ ଦିନରେ ପଡ଼ୁଛି। ଆପଣମାନେ ଯାଇ ଦେଖିବେ କ୍ଲିକ୍ କରିକି। ଯେତେବେଳେ ସଂକ୍ରାନ୍ତି ପୂର୍ଣ୍ଣିମା ଗୋଟିଏ ତିଥିରେ ପଡ଼ିବ, ସେ ବିଶ୍ୱ ପାଇଁ ଶୁଭଙ୍କର ଆଉ ମଙ୍ଗଳମୟ ହେବନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଏତିକି ରଖୁଛୁ।